ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହୁଛି ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର, ମୋଦି ସରକାର ବଢ଼ାଇ ପାରନ୍ତି ପେନ୍ସନ୍। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏବେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ EPFO ଗ୍ରାହକମାନଙ୍କୁ ଏକ ଖୁସି ଖବର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର PF ଆକାଉଣ୍ଟଧାରୀଙ୍କ ସର୍ବନିମ୍ନ ପେନ୍ସନ୍ର ଆମାଉଣ୍ଟକୁ ବୃଦ୍ଧି କରିପାରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସର୍ବନିମ୍ନ ପେନ୍ସନକୁ ମାସିକ 1000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦାବି କରିଛି। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଏହାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ ବୋଲି ବିଶ୍ୱାସ କରାଯାଉଛି, ଯାହାକି ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ପାଇଁ ଖୁସି ଖବର। 2 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 296 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 174 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 122 ଜଣ କରୋନା ପଜିଟିଭ୍ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ଭିତରେ 18 ବର୍ଷରୁ କମ୍ ବୟସ୍କ 58 ଜଣ ଶିଶୁ ଆଉ କିଶୋର ଚିହ୍ନଟ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 10,126 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 332 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ରୂପ ନେବ। ପରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହା କ୍ରମଶଃ ତାମିଲନାଡୁ ଏବଂ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ ଏବଂ ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବେ ଧାନ ଫସଲ ଅମଳ ସମୟ ହୋଇଥିବାରୁ ଫସଲକୁ ଲଘୁଚାପ ଜନିତ ବର୍ଷାରୁ ରକ୍ଷା କରିବା ପାଇଁ କୃଷକମାନେ ପ୍ରତିଷେଧମୂଳକ ପଦକ୍ଷେପ ନେବା ଜରୁରୀ ବୋଲି କୁହାଯାଇଛି। ନଭେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ପ୍ରଭାବିତ ଶୁଷ୍କ ଥଣ୍ଡା ପବନ ନିମନ୍ତେ ଓଡ଼ିଶାର ଶୀତର ପ୍ରକୋପ ଜାରି ରହିଥିବା ସମ୍ଭାବନା ଥିବାବେଳେ ମଙ୍ଗଳବାରଠାରୁ ରାତିର ତାପମାତ୍ରା କ୍ରମଶଃ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଯାହାକି ବର୍ଷା ହେବାର ସମ୍ଭାବନା ରହିଛି। ଏ ବର୍ଷା ପରେ ପୁଣି ଓଡ଼ିଶାରେ ଶୀତର ତାପମାତ୍ରା ପୁଣି ବଢ଼ିଯିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ବିଭିନ୍ନ ଯୋଜନା ନିମନ୍ତେ ଏବଂ ସରକାରୀ ସହାୟତା ପାଇଁ ଆଧାର କାର୍ଡ଼ ସଂଶୋଧନକୁ ତ୍ୱରାନ୍ୱିତ କରାଯାଇଛି। ବିଶେଷ କରି ସହରୀ ଗରିବ ଶ୍ରେଣୀ ବ୍ୟକ୍ତିଙ୍କୁ ଏ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଆଧାର ସଂଶୋଧନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ଗଡ଼ କଲ୍ୟାଣ ମଣ୍ଡପଠାରେ ଜାରି ଥିବା 7 ଦିନିଆ ଆଧାର ସଂଶୋଧନ କାର୍ଯ୍ୟକ୍ରମ ସୋମବାର ଉଦଯାପିତ ହୋଇଯାଇଛି। ବିଏମ୍ସି କମିଶନର ସଞ୍ଜୟ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଥିବା ଏହି ସୁବିଧା ଦେଖି ବ୍ୟବସ୍ଥା ବିଏମ୍ସିର ଏକ ନୂତନ ପ୍ରୟାସ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଏବଂ ଡିଜେଲ ପରେ ଇନ୍ଧନ ଗ୍ୟାସ୍ ଦରକୁ ନେଇ ଏବେ ଖାଉଟିମାନେ ବେଶ ଚିନ୍ତିତ। ବଢ଼ିଲାଣି ହାଣ୍ଡିଶାଳ ବଜେଟ୍। ଅପରପକ୍ଷରେ ଉକ୍ତ ଇନ୍ଧନ ଗ୍ୟାସ୍ ଦରକୁ ନେଇ ଖାଉଟିଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଖାଉଟିଙ୍କୁ ଆଉ ପୂର୍ବ ଭଳି ଏଲ୍ପିଜି ସବସିଡି ବା ରିହାତି ଅର୍ଥ ମିଳୁନାହିଁ। ତେଣୁ ଗ୍ୟାସ୍ ତାତିରେ କେନ୍ଦ୍ର ସରକାର ହଡ଼ବଡ଼। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଏବେ ନୂଆ ଏଲ୍ପିଜି ସବସିଡି ନୀତି ଆଣିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ ଏବେ ବିଚାର ବିମର୍ଶ ଜୋରସୋରରେ ଚାଲିଛି। ରିପୋର୍ଟ ଅନୁଯାୟୀ ନୂଆ ଏଲ୍ପିଜି ନୀତିରେ ସିଲିଣ୍ଡର ରିହାତି ପାଇବାକୁ ହେଲେ ହିତାଧିକାରୀମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆଉ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ଏଲ୍ପିଜି କ୍ରୟ ଉପରେ ସବସିଡି ପାଇପାରିବେ। ଆଉ ଯେଉଁ ବାକି ଲୋକ ଗ୍ୟାସ୍ ଅଲଗା ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆଉ ସବସିଡି ମିଳିବ ନାହିଁ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ତେଲ ତାତିର ପ୍ରଭାବରେ ବଜାରରେ ସମସ୍ତ ପ୍ରକାରର ସାମଗ୍ରୀ ଦର ମହଙ୍ଗା ହୋଇଛି। ଏମିତିକି ତେଲ ତାତିରେ ନିର୍ମାଣ ସାମଗ୍ରୀ ମହଙ୍ଗା ହୋଇଛି। ଏଥିଯୋଗୁଁ ବଜାରରେ ପ୍ରମୁଖ ନିର୍ମାଣ ସାମଗ୍ରୀ ସିମେଣ୍ଟ ଏବଂ ଲୁହାଛଡ଼ ମହଙ୍ଗା ହୋଇଛି। ଏହି ଅନୁଯାୟୀ ସିମେଣ୍ଟ କୁଇଣ୍ଟାଲ ପିଛା 20ରୁ 25 ଟଙ୍କା ବୃଦ୍ଧି ପାଇଛି। ଅପରପକ୍ଷରେ କୋଇଲା ଦର ବୃଦ୍ଧି ହେତୁ ଇଟା ମୂଲ୍ୟ ବୃଦ୍ଧି ହୋଇଥିବା ନେଇ ଭାଟି ମାଲିକମାନେ କହୁଛନ୍ତି। କିନ୍ତୁ ଇଟା ଭାଟିରେ ଜମା ପୁରୁଣା କୋଇଲା ଏବେ ବି ପୋଡ଼ା ହେଉଛି। ନୂଆ ଷ୍ଟକ୍ ପହଞ୍ଚିବା ପରେ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। 8 ନମ୍ବର ଅପଡେଟ୍ ରହୁଛି, ବିଜୟ ସହିତ ଟି20ରୁ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି, ଭାବବିହ୍ୱଳ ହେଲେ ପ୍ରଶଂସକମାନେ। ଗତକାଲି ଭାରତ ନାମିବିଆ ସହିତ ଖେଳିଥିଲା ଏହି ମ୍ୟାଚ୍। ଏଥିସହିତ ବିରାଟ କୋହଲି ମଧ୍ୟ ଗତକାଲି କ୍ୟାପ୍ଟେନ୍ ହିସାବରେ ଶେଷ ମ୍ୟାଚ୍ ଖେଳିଥିଲେ। ତେବେ କ୍ୟାପ୍ଟେନ୍ ହିସାବରେ ଶେଷ ମ୍ୟାଚ୍ରେ ବିଜୟ ହାସଲ କରିଥିଲେ କୋହଲି। ଯଦିଓ ଭାରତ ଚଳିତ ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବାହାରି ଯାଇଛି, କିନ୍ତୁ ବିରାଟଙ୍କ ଶେଷ ମ୍ୟାଚ୍ ତାଙ୍କ ପ୍ରଶଂସକଙ୍କ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ହେଉଛି, ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ଜୀବନ ଗଲାଣି। ଅନେକ ଲୋକ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ରାଜ୍ୟରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବେଶ କରିବା ପରେ ପ୍ରବଳ ବର୍ଷା ଜାରି ରହିଛି। ରାଜ୍ୟରେ 14 ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଅନେକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଥିବା ଦେଖିବା ପାଇଁ ମିଳିଛି। 10 ନମ୍ବର ଅପଡେଟ୍ ରହୁଛି, ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 13 ପଇସା ବଢ଼ି 102 ଟଙ୍କା 23 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 12 ପଇସା ବଢ଼ି 92 ଟଙ୍କା 3 ପଇସା ହୋଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, କୋଭିଡ ଟିକା ଜାଇଡସ୍ କାଡିଲାର ଦର ସ୍ଥିର କଲେ କେନ୍ଦ୍ର ସରକାର। ଗୋଟିଏ ଡୋଜ୍ର ଦାମ 265 ଟଙ୍କା ସ୍ଥିର ହୋଇଛି। ଏହି ଟିକା ବିନା ଛୁଞ୍ଚିରେ ଦିଆଯିବ। ଏହି ପ୍ରକ୍ରିୟାକୁ ଫାର୍ମାଜେଟ୍ ବୋଲି କୁହାଯାଉଛି। ଏହି ଫାର୍ମାଜେଟ୍ ପ୍ରକ୍ରିୟା ପାଇଁ ଟିକା ବାଦ ଅତିରିକ୍ତ 93 ଟଙ୍କା ଦେବା ପାଇଁ ପଡ଼ିବ। ଏହା ଉପରେ ଜିଏସଟି ମଧ୍ୟ ଲାଗିବ। ତ ମୋଟ ଉପରେ ଜାଇଡସ୍ କାଡିଲାର ତିନୋଟି ଡୋଜ୍ ନେଲେ ଜଣକୁ 1128 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏ ସମସ୍ତ ଟଙ୍କା ସରକାର ବହନ କରିବେ। ଏଥିପାଇଁ ସରକାର 1 କୋଟି ଟିକା ଅର୍ଡ଼ର କରିଛନ୍ତି ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବର ମାସ 13 ତାରିଖରେ ବରଗଡ଼ ଜିଲ୍ଲା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ବିରୋଧୀଙ୍କ ବିରୋଧକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀଙ୍କ ଭବାନୀପାଟଣା କାର୍ଯ୍ୟକ୍ରମ ପାଇଁ ପ୍ରାୟ 4000 ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରିଥିବା ରାଜ୍ୟ ସରକାର ବରଗଡ଼ରେ ମଧ୍ୟ ଅନୁରୂପ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବାଣ୍ଟିବା ଆଳରେ ଦଳୀୟ ସଂଗଠନକୁ ସୁଦୃଢ଼ କରିଥିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ ବରଗଡ଼ ଜିଲ୍ଲା ଗସ୍ତ କରି ଜିଲ୍ଲାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ନଭେମ୍ବର ମାସ 12 ତାରିଖରେ ବରଗଡ଼ ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ନଭେମ୍ବର ମାସ 13 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପୁଲିସ ମୁତୟନ ସହିତ ପ୍ରାୟ 470 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ହେବ ବୋଲି ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହୁଛି, ଆଜି ସନ୍ଧ୍ୟାରେ ବାହାରିବ ଓଜେଇଇ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। 12 ଯାଏଁ ଅନଲାଇନ୍ ରିପୋର୍ଟିଂ। ଏହି ସମୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଅନଲାଇନରେ ଫି ଦାଖଲ କରିବା ସହିତ ଡକୁମେଣ୍ଟ ସବୁ ଅପଲୋଡ଼ କରିପାରିବେ। 14 ନମ୍ବର ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଅଧୀନ ମାଣିତ୍ରୀ, ଜଳଙ୍ଗ, ଗଣ୍ଡିବେଡ଼, ମହଜୁମପୁରା ଆଦି ଗ୍ରାମର ଅଧିବାସୀମାନେ ଧାନ ଜମିରେ ଜଉଆ ବା ମାଟିଆ ପୋକ ଲାଗି ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଥିବା ନେଇ ଖଇରା ବ୍ଲକ ବିଡିଓ ଏବଂ କୃଷି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଏବଂ ଋଣ ଛାଡ଼ ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। କୃଷି ଅଧିକାରୀ ବାସୁଦେବ ଶତପଥୀ ଏବଂ ଗ୍ରାମ୍ୟ କୃଷି ଅଧିକାରୀମାନେ ତାକି ତଦନ୍ତ କରିଛନ୍ତି। ତା ସହିତ 50% ରିହାତି ଦରରେ ମାଟିଆ ଗୁଣ୍ଡି ପୋକ ମାରିବା ପାଇଁ କୀଟନାଶକ ପ୍ରଦାନ କରାଯିବାକୁ ଚାଷୀମାନଙ୍କୁ କୁହାଯାଇଛି। ତା ସହିତ ଧାନ କଟା ସରିବା ପରେ କ୍ଷୟକ୍ଷତି କଥା ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହୁଛି, ଏସ୍ବିଆଇ ଗ୍ରାହକମାନେ ସାବଧାନ ହୋଇଯାଆନ୍ତୁ। ୟାନୋ ଆପ୍ଲିକେସନ୍ ଡାଉନଲୋଡ୍ କରିବା ମାତ୍ରେ ଗାୟବ ହୋଇଗଲା 2 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ଏହିପରି ଏକ ଅନଲାଇନ୍ ଠକେଇ ହୋଇଥିବା ଜଣାପଡ଼ିଛି। ଗତ ମାସ 25 ତାରିଖରେ ମହିଳା ଜଣକ ଅନଲାଇନ୍ ଫ୍ଲିପକାର୍ଟରେ 15,000 ଟଙ୍କାରେ ଏକ ମୋବାଇଲ କିଣିଥିଲେ। ତେବେ ଖରାପ ମୋବାଇଲ ଆସିବାରୁ ସେ ତାକୁ ଫେରସ୍ତ କରିଥିଲେ। ଏହାପରେ ନିଜର ବାଲାନ୍ସ ଚେକ୍ କରିବା ପାଇଁ ମହିଳା ଜଣକ ୟାନୋ ଆପ୍ଲିକେସନ୍ ଲଗ୍ଇନ୍ କରିବା ମାତ୍ରକେ ମୋବାଇଲ ନମ୍ବର ତାଙ୍କର ହ୍ୟାକ୍ ହୋଇଯାଇଥିଲା। ପ୍ରଥମେ ଆକାଉଣ୍ଟରୁ 40,000 କଟିଯିବା ପରେ ପରେ ଥରକୁ ଥର ଭାବେ ମୋଟ 1,80,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଥିଲା। ଏନେଇ ସେ ନିକଟସ୍ଥ ଏସ୍ବିଆଇ ଶାଖାରେ ଅଭିଯୋଗ କରିଥିଲେ ହିଁ ମୋବାଇଲ ଫୋନ୍ ହ୍ୟାକ୍ ହେଇଥିବା କାରଣରୁ ଟଙ୍କା କଟିଥିବା ତାଙ୍କୁ କୁହାଯାଇଥିଲା। ଏନେଇ ଅଭିଯୋଗ ହେବା ପରେ ସାଇବର କ୍ରାଇମ୍ ବିଭାଗ ମାମଲାର ଯାଞ୍ଚ କରୁଥିବା ସୂଚନା ରହିଛି। ତ ଆପଣମାନଙ୍କ ପାଖରେ ଯଦି ଏସ୍ବିଆଇର ୟାନୋ ଆପ୍ଲିକେସନ୍ ଅଛି, ସାବଧାନ ହୋଇଯାଆନ୍ତୁ, କାରଣ କେତେବେଳେ ମୋବାଇଲ ହ୍ୟାକ୍ ହେଉଛି, କ'ଣ ହେଉଛି ଜଣାପଡ଼ୁନି, ଯାହାଫଳରେ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ତ ଏଥିପ୍ରତି ଆପଣମାନେ ସାବଧାନ ହୋଇଯାଆନ୍ତୁ। 16 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ 15 ଡିସେମ୍ବର ଏହି ଯୋଜନାର ଦଶମ କିସ୍ତି ଭାବେ 2000 ଟଙ୍କା ଆସିଯିବ। ଏହାର ଅର୍ଥ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 17 ନମ୍ବର ଅପଡେଟ୍ ରହୁଛି, ଆଜି ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସୀମା ବିବାଦ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ନବୀନଙ୍କ ସହିତ ଆଲୋଚନା କରିବେ ଜଗମୋହନ ବୋଲି ସୂଚନା ରହୁଛି। ଆଜି ପ୍ରକାଶ ପାଇବ ଯୁକ୍ତ 2 ସ୍ପଟ ମେଧା ତାଲିକା। ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ସିଟ୍ ପାଇଁ ସ୍ପଟ ନାମଲେଖା 2 ଦିନ ଧରି ଅନୁଷ୍ଠିତ ହେବ। 9 ତାରିଖ ଏବଂ 10 ତାରିଖରେ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କରିପାରିବେ। 11 ତାରିଖରେ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 11 ତାରିଖ ଓ 12 ତାରିଖରେ ନାମଲେଖା ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିପାରିବ 3000 ଟଙ୍କା ବ୍ୟାଙ୍କ ଖାତାରେ। ଦେଖନ୍ତୁ, ଇ ଶ୍ରମ କାର୍ଡ଼ର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଯାଇ ମଧ୍ୟ ଚେକ୍ କରିପାରିବେ। ତ କଥାଟି ହେଉଛି, ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ମାନଧନ ଯୋଜନାକୁ ଲିଙ୍କ କରାଯାଇଛି, ଯାହାଫଳରେ ଯେଉଁମାନେ କିଷାନ ମାନଧନ ଯୋଜନାରେ ଆକାଉଣ୍ଟ ଖୋଲୁଛନ୍ତି, ସେମାନଙ୍କୁ ପ୍ରତି ମାସ 3000 ଟଙ୍କାର ପେନ୍ସନ୍ ରାଶି ମିଳିବ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ କିଷାନ ମାନଧନ ଯୋଜନାରେ ଆକାଉଣ୍ଟ ମାନେ କ୍ରିଏଟ୍ କରିପାରିବେ। ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କାରୁ କମ୍ ଥିବା ନିହାତି ଦରକାର। ଯଦି ଅଛି, ଆପଣମାନେ କିଷାନ ମାନଧନ ଯୋଜନାରେ ଭାଗ ନେଇ 60 ବର୍ଷ ପରେ ଆପଣମାନେ 3000 ଟଙ୍କାର ପେନ୍ସନ୍ ରାଶି ପାଇପାରିବେ, ଯାହାକୁ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। ତ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ ୱେବସାଇଟ୍ରେ ଯାଇକି ଏହାକୁ ଚେକ୍ କରିପାରିବେ। ତ ଯାହାକି ଗୋଟେ ବହୁତ ଭଲ କଥା। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.